ୟୁଟ୍ୟୁବ୍ ଚ୍ୟାନେଲ୍ ନିରୁ ଲାଇଫଷ୍ଟାଇଲ୍କୁ। ତ ମୁଁ ଆସିଗଲି ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ବଢ଼ିଆ ନା? ତ ମୁଁ ବି ଭଲ ଅଛି ସେମିତି। ତ ଆଜି ବ୍ଲଗ୍ ଆରମ୍ଭ କରିବା। ଆଜି ବ୍ଲଗ୍ ହେଲା ଆମ ଘରକୁ ମୋ ଭଉଣୀ, ମୋ ଭିଣେଇ ଆଉ ମୋ ପୁତୁରା ଆଜି ଆସୁଛନ୍ତି। ଭାଇ ବାହିରେ ବି ରହୁଥିଲେ, ଦେଇ ବାହିରେ ରହୁଥିଲେ, ଘରକୁ ଆସିଛନ୍ତି। ତ ଆମ ଘରକୁ ଆଜି ଆସିଛନ୍ତି। ତ ଆଜି ମୁଁ ମୋ ପୁତୁରା ସହିତ, ମୋ ଦେଇ ଭାଇଙ୍କ ସହିତ ବି ଭିଡ଼ିଓ କରିନାହିଁ। ଆଜି ଫାର୍ଷ୍ଟ ଟାଇମ୍ ତାଙ୍କ ସହିତ ମାନେ ବ୍ଲଗ୍ କରୁଛି। ମୁଁ ରେଡ଼ି ହେଇସାରିଲିଣି। ବାପା ଗଲେଣି ଆଣିବା ପାଇଁ, ମାନେ ଭାଇ ଆଙ୍କେ ବସ୍ରେ ଆସୁଛନ୍ତି, ଆସିକି ମାର୍କେଟ ପହଞ୍ଚି ଗଲେଣି। ବାପା ଗଲେଣି ନେଇ ଆସିବେ। ମୁଁ ବି ଯିବି, ଗୋଟେ ବାଇକ୍ରେ ଆସିହେବନି, ତ ମୁଁ ବି ଯିବି ଭାଇଙ୍କୁ ନେଇକି ଆସିବା ପାଇଁ। ମୋ ବୁଲେଟ୍ ନେଇକି ଯିବି। ତ ମୋ ବୁଲେଟ୍ ତ ଆପଣମାନେ ସବୁ ଜାଣିଛନ୍ତି। ତ ମୋ ବୁଲେଟ୍ ନେଇକି ଏବେ ଯିବି। ବାହାରି ସାରିଲିଣି, ମୁଁ ଅଧା ବାଟକୁ ଯିବି। ଭାଇ ବି ଆସିସାରିଲେଣି, ଅଧା ବାଟରୁ ଭାଇଙ୍କୁ ନେଇକି ଆସିବେ। ଇଏ ମ୍ୟାଡ଼ାମ୍ ଆମର ସନ୍ଧ୍ୟା ଦେବେ, ଠାକୁର ପୂଜା ସନ୍ଧ୍ୟା ତାଙ୍କର। ମୋତେ ସୁଧୁ ହେବନି, ଝଗଡ଼ା କରିବ ମୋ ସହିତ କି ମୁଁ ପୂଜା କରିବି, ମୁଁ ଇଏ କରିବି, କହିବ କି ତୁ ପୂଜା ଶିଖିନାହୁଁ, ତୁ ପୂଜା କରନା। ତ ସେ ଆଉ କିଛି କହିଲାନି, ଆଜି ଭଲ ମୁଣ୍ଡରେ ଅଛି, ନହେଲେ ଗାଳି ଦେଇ ସାରନ୍ତାନି। ତ
ଏବେ ଯିବି, ଭାଇଙ୍କ ଆସି ପହଞ୍ଚିଲେଣି, ଫୋନ୍ କଲେଣି। ତ ବୁଲେଟ୍ ବି ବାହାରି ହେଇଗଲା, ଏବେ ଯିବି। ହେଇକି କ'ଣ? ହଁ, ହେଇ ତ ହିରୋ କିବି ହେଇ ତ ପାଗୁଲ ଦେଖିବା ତ ଚଷମାଟା ସାଇଡ୍ କରିକି ଦଉନୁ। ହେଇତ ଏ ବାପା କୁଆଡ଼େ? ବାପା ଏଇଠି ତ ଗାଡ଼ି ଅଛି।
ଖାଇ ଆଇନେ। ପହଞ୍ଚିଗଲା। ଆଈ ତାଙ୍କର ଧରିଛନ୍ତି, ଅଜା ତାଙ୍କର ଏଠି ତାଳି ଚାପୁଡ଼ା ମାରୁଛନ୍ତି। ଥଣ୍ଡା ହେଇଯାଇଛି, ତା ନାକଟା ଟିକେ ପୋଛି ଦିଅ, ପୁରା ଥଣ୍ଡା ହେଇଯାଇଛି।
ଆଇସ୍କ୍ରିମ୍ ଖାଇବା।
ଆଇସ୍ ସେ କିଏ ପାଗୁଲୁ? ସେ କିଏ? ଅଜା, ଅଜା।
ଚାଲ ଆମେ ଟିଭି ଦେଖିବା।
ଦେନି।
ଚିନୁ ଦେ।
କିଏ ତ କାଇଁ କନ୍ଧଉଛ ଲୋ ଛୁନୁଟା? ଆପଲି ଆମେ ଖେଲ କଲିଆ। ଆଉ ଆଉ
ସବୁ ସେପଟେ ପଳେଇଛି।
କୋଉଠି ଗାଇଛୁ ବାବାଟା? ଏଇ ତ, ହେଇ ତ, ଏଇ ତ। ପାନ ଖା, ପାନ ଖା, କୁତୁ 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 କରିଦେନି।
ଚାର୍ଜର ତମର କାଢି ଅଛି ନା? ତ ଭାଇ ଡାକି
ହଁ, ପାନ ଖା, ପାନ ଖା।
ସେ ତ ଖାଲି ଷ୍ଟାଟସ୍ ଦେଖିଲା ଆଉ।
ମୋ ପାଗୁଲର କେତେଟା ଦାନ୍ତ ଦେଇଲ? ଦେଇ ଦେଇ, ଓଇ ପୁଅର କେତେଟା ଦାନ୍ତ?
ଚାରିଟା ଦାନ୍ତ।
ଇଚ୍ ଇଚ୍, ଏଇ ତ ଟୁକୁ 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 ଟୁକୁ, ଏଇ ତ।
ଶୁନୁ।
ତୁ ଦେଇ କୋଉଠି ଯାଇଥିଲ? ଏଇ ତୁ କୋଉଠି ଯାଇଛୁ? ତୁ କୋଉଠି ଆଇଛୁ ମତେ କହନି। କୋଉଠି? ଏଇଟା ତୋ ଘର ନୁହଁ ତ? କିଏ କହିଲା ତୋ ଘର? ଏଇଟା ତୋ ଘର ବୋଲି କିଏ କହିଲା? ତୁ ପଳେଇଛୁ ତୋ ଶ୍ୱଶୁର ବାଡ଼ି। ତୁ କୋଉଠି ଯାଇଛୁ? ପୁଅର ଅଛି, ତୋର ନାହିଁ। ତୁ କିନି କେଠି ଯାଇଛୁ? ତୁ କାଲି ସକାଳୁ ପଳେଇବୁ ରଙ୍ଗ।
ମୋର ଥୁଡ଼ା ଥୁଡ଼ା ଅଛି।
ଥୁଡ଼ା ଥୁଡ଼ା ଅଛି।
କହିଲା ନା।
ବେରେ ନୁଙ୍ଗୁରା ବେ ନା କରା ହାତ ପୁରା ନା।
ଏଟା ଶଳା ହେଲା। ତୁ ସେଇଟା ଓଇ, ତୁ ରାଗି ଦେ, ଟାଟା କରିଦେନି ଗଲା, ଟାଟା କରିଦେନି, ଟାଟା। ହଁ, ତାଲି ତାଇ, ତାଲି ତାଇ।
ମୋ ପାଗୁଲୁ ସବୁ ଛିକିଗଲାନି।
ତାଲି ତାଇ ଗଡି ପଡୁଛି।
ଆଇଲା ବେଳକୁ ଭାଇଙ୍କର ମୋର ପକେଇ ଦେଇଯାଇଛୁ ପୁଅର।
ସେ କୁତୁର।
କୁତୁ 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 କୁତୁ, ଏଇ ରଙ୍ଗ, ଏଇ ରଙ୍ଗ, ମୁଁ ଦେବି ନା। କୁତୁ କୁତୁ ନା ପୁଅକୁ ଦେନା, ଦେଇକି ଦେବାର ଏଇଟା। କୁତୁ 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 କୁତୁ। ମାକୁ କୁତୁ କୁତୁ ଦେଇଦେନି। ଚିକେନ ଚିକେନ ଭାଇଙ୍କୁ କହିବା, ଭାଇ ରାନ୍ଧିବେ। ଚલો ଲୋ, କଣ ଲୋ? ଏଇ ଲୋ ନିରୁ ମାଉନ, କେହି ଜାଣିନାହାନ୍ତି ଭାଇ। ଆଉ ଥରେ।
ଏଇଟାର ଚଣ୍ଡି ମାଡ଼ ଖାଇବ।
ମୋ ଭାଇ ମତେ ଖୁସିରେ ଡାକନ୍ତି ଚଣ୍ଡି ବୋଲି। ଏଠି ଭାଇ ଆମର ରୋଷେଇ କରିଛନ୍ତି ଆଜି ଚିକେନ। ପୁଅ କାଇଁ? ଏ କାଲି ଉଠ ଦେଇ, ପାଲି ଦେନି ଆକୁ, ଦେଇ ଆକୁ ଆସୁଛି। ତାକୁ ଖିଆ ଚାଲିଛି ତାର, ଖାଲି ଆସିଲା ପାଖରୁ କାନ୍ଦୁଛି। ଭାଇ, ତମେ କ'ଣ ରୋଷେଇ କରିଛ?
ମଟନ ଝୋଳ।
ମଟନ ଝୋଳ। ମଟନଟା ଏଇନେ ବର୍ତ୍ତମାନ କଷା ଚାଲିଛି। ଦେଇ, ଥରେ ମନେ ଅଛି ନା, ମଟନ ଯୋଉ ଗିଳେଇଥିଲେ, ବାନ୍ତି କରିଥିଲେ ଯୋଉ?
କିଏ ବାନ୍ତି କରିଥିଲା?
ଆମେ ବାନ୍ତି କରିଥିଲୁ ଦି ଭଉଣୀ।
କାଲିକି ବିରିୟାନୀ କରିବା।
କାଲିକି ମୁଁ ମୋର ମୋଟା ହବାର, ଆମ ବଂଶରେ କେହି ମୋଟା ନାହାନ୍ତି।
ଆମ ବଂଶ ସବୁ ଇଏ ଏଥର
ଆଜି ଭାଇଙ୍କ ହାତର ମଟନ ଝୋଳ, କାଲିକି କ'ଣ ବିରିୟାନୀ।
ଭାଇ ଭାଇ
ଭାଇଙ୍କ ହାତର କାଲି ବିରିୟାନୀ ଖାଇବା। ଆଉ ଭାଇ, ମତେ ଟିକେ ରୋଷେଇ ଶିଖେଇ ଦବ ଦି।
ଆମ କାହିଁକି ଆମେ
ଫାଷ୍ଟ ଆଗେ ପାଣି ପକେଇଲ ନା ତେଲ ପକେଇଲ?
ଆଗରେ କଡ଼ା ବସିଲା।
ହଁ।
ପିଆଜ ପଇଲା।
ହଁ, ତେଲଟା।
ତେଲ ସରି, ତେଲ ପଇଲା, ପିଆଜ ପଇଲା।
ତମେ ରୋଷେଇ ଶିଖିନ?
ହଁ।
କଣ ଯିଏ କହୁଛ ଜଣେ କୁହ, ଭାଇ କୁହ।
ଦେଇ ଦଉଛି, ମୁଁ ଦେଇ
ସିଏ ମୁହଁ ଲୁଚେଇ ଦେଲାଣି। ମା, ତମେ କୁହ, ତମେ କହୁନ ଆଗେ କଣ ପଡିବ? ତମେ କହୁଛ ସେଣିକି ଯାଇତେ। ଏଟା କିସ ପଇଲା?
ଏଟା ଧନିଆ ପାଉଡର।
ଧନିଆ ପାଉଡର। ଆଗେ କହୁନ କିସ କିସ ପଇଲା, ମୁଁ ଶିଖି ନାହିଁ ବା। ମୁଁ ପୁଣି ରୋଷେଇ କରିମି ନା ମାନେ ଆଳୁ ଚୋଖା କରିକି ଧରେଇଦେବି ତମକୁ।
ଶ୍ୱଶୁର ଘର ବୁଝେଇ ଦେଖିଛୁ ମାଉ ନା, ଆମ ଚଣ୍ଡିତା ଶ୍ୱଶୁର ଘର ମାଡ଼ ଖାଇବ।
ଭାଇ, ଚଣ୍ଡିଆଲି କିଏ ଜାଣିନାହାନ୍ତି ମତେ।
ମୁଁ ଗୋଟେ ନାଁ ଦେଇଦେବି।
ଭିଣେଇ ଗୋଟେ ନାଁ ଖୁସିରେ ଦେଇ ଦେଇଛନ୍ତି। ଆଉ
ତୋର ଭିଡିଓ ଛୋଟ।
ମୁଁ ହେନି ଭାଇଙ୍କର ମିସ୍ ଚଣ୍ଡୀ। ମୋ ଭାଇ ବଦ ହଉଛୁ ମୋ ଛୁନୁ।
କୋଉଠି ଯିବା? ତେନ୍ତୁଳାପଡ଼ା ଯିବା, ଏଠି ଯିବା?
ଆମେ ଆମ ଖଳାରେ ଏଇଠି ଯାତ୍ରା କରିବା, ଦେଇକି କହିବା ମାଇକ୍ ବଜେଇବା, ଆମେ ନାଚିବା ଏଇଠି।
ଘୋଷାରି ଘୋଷାରି ନେଇକି।
ଶାଳୀ ଭିଣେଇ ଦି ଜଣ ନାଚିବା।
ଖାଲି ପେଟରେ
ଆଉ କଷା ଖାଇବେ ନା କାଲି?
ନା ନା, ଏଇଟା ଖାଅ।
ଖା ଖା। ଚିନୁ ଗୁଡ଼ାକ।
କଷା
ଚାଉଳ ଗଣ୍ଡେ ଗୁଆ ଚାଉଳ ଗଣ୍ଡେ ପାଖରେ
ଆମ୍ବ।
ହଁ, ପାଟି ବୋଲା।
ନା, ଠିକ ଅଛି, ରାଗ ନୁହେଁ ନା।
ରାଗ ନହେଲେ ବାଗ ହବନି।
ଦେଖିକି ଆଣିଛେ ନା
ଭାଇ ରାନ୍ଧିଛନ୍ତି, ଟେଷ୍ଟ ଲାଗୁଛି ବଢିଆ ବଢିଆ।
ଆରେ ସନ୍ତୁଳି ଦେଇଛନ୍ତି ନା ସେଇଟା।
ମତେ ବିରିୟାନୀ ଶିଖେଇଦବ ନା?
ଦେଖାନ, ଟର୍ଚ ଦେଖାନ।
କଷା ରେଡି। ସେଟା ଫିର କିସ?
ଗରମ ମସଲା।
ଆଉ କେହି ଖାଇନି, ଆମେ ଶାଳୀ ଭିଣେଇ ଯା ଖାଇବା ବଢାବା। ଆଉ କେହି ଖାଇବେନି ଆଜି।
ଇଏ ଅଛି ଖାଇ।
ଇଏ ଆଉ ଶାଳୀ ଭିତରେ ଇଏ ଯାଉନାହାନ୍ତି କି? ଲୁଣ ଟିକେ ପଡ଼ିବ ନା, ଚାଖିଲ ନା ନିଜେ? ବର୍ତ୍ତମାନ ଫୁଟିଗଲାଣି ଭାଇ, ଆ ପର ଷ୍ଟେପଟା?
ଫୁଟି ହେଇଛି ନା?
ହଁ।
ଏଇ ପାଉଡର ଟିକେ ପକେଇଦବ ଟିକେ।
କୋଉଟା?
ଏଇ ଯୋଉ, ହଁ, ଅଳ୍ପ ଟିକେ ପକେଇ।
ଏଇଟା ଟିକେ ଉଡ଼େ।
ଆମ ଡକ୍ଟର ଦେଖେଇଥିଲ?
ଡକ୍ଟର ଦେଖାଇନି ତ, ଦେଖିଲାନି। ସେଇଥିରେ କାଁ
ତାଙ୍କର ଏତିକି ହେଇଯାଇଛି ଲିଷ୍ଟ, ଆଉ ଗେଟ୍ ଖୋଲିବେ ନାହିଁ ନଗେଇ
ଏଇଟା କୋଉଟାରୁ କାଢିଲୁ? କୋଉଟାରୁ କାଢିଲୁ ଏଇଟା?
ସେଟା ଆଉ ଛୋଟ ପଡ଼ିବ, ଆଉ ଏଟା କଣ ସେଇଠି ପିନ୍ଧିବ? ଆଉ ଛୋଟ, ଏଇଟା ଛୋଟ ପଡ଼ିବ, ଏଟା ଛୋଟ ପଡ଼ିବ।
ସେଇଟା ଛୋଟ ବଡ଼ ଦେନି ସେଇଟା।
ଏଠି ଲୁଗା ଦୋକାନ ହବ କି ଦେଇ?
ମା ପରେ
ଛୋଟ ପଡ଼ିବ।
ଲୁଗା ଦୋକାନ ହବ କି?
ମା ଟିକେ।
ଧର, ତ ଭାଇ ଦେଇଛି, ଧର।
ଦେ କାର୍ଡ ସେଇଟା।
ନା ନା, ଘୋଡ଼ି ପାଇନ।
କି ଏଟା କାର୍ଡ ଖୋଲୁ।
ସେଇ କଲରଟା ଗାଡି ଯୋଉ ମନେ ବୁଲା
ଏଟା ହାତ ଅଛି ନା ତାର?
ହଁ, ତା ହାତ ଅଛି।
ହାତ ନଗେଇ ଦେବ କାଲି ସବୁ ନେଇଯିବ, ନଗେଇ ଆଣିବ।
କଲରଟା ବଢିଆ ନା? ତୁ ନ ପିନ୍ଧୁ, ମତେ ଦେଇଦବ, ମୁଁ ପିନ୍ଧି।
ଏଇଟା ଭଲ ଲାଗୁଛି, କିନ୍ତୁ କଲରଟା ଗାଡି ଦେଇଛି ମସ୍ତ ଲାଗେ।
ଭଲ ନା ପେନ୍ ଅଛି ନା?
ତୁ ସେଇଟା କାଢୁନୁ।
ଅଛି ନା? ନେ।
ଏଇଟା ମୋର, ମୋ ଭାଇ ଦେଇଛି।
କଣ ସେ ହଗିବ ନା କଣ? ମମତା ପୁଅ ହଗିବ।
ଭଲ ହେଇଛି ନା? ହଁ, ସେଇଆ ବୋଧେ।
ହୁଁ,
କଲରଟା ଭଲ ହେଇଛି ନା?
ତ ନେଇ ଗାଡ଼ି ନେଇ ଠିଆ କରିଦବ ଭାଇ।
ଦେ ଦେ ମାପ ମାପ ମାପ।
ହେଇଛି ପା କଲରଟା
ମାପୁନ ହଉଛି ନା।
ଠିକ ହବ ପାଇଁ। ସେଟା କାଢୁନୁ ପ୍ୟାଣ୍ଟଟା।
ସେଇ ରଙ୍ଗ।
ବଢିଆ ଲାଗୁଛି ପ୍ୟାଣ୍ଟ ଟାଇପ।
ତମେ ଛୋଟିଆ ତ, ଆପଣ କଣ ପକେଇବ?
ହଁ, ଛୋଟ ଛୋଟ ମୋର
ସିଏ କିଏ ଆଣିକି ଦେଇଛି
ହେଇଛି ନା, ବଡଟା ଅଛି।
ମୁଁ ଡରିଗଲି, ମୁଁ କହିଲି କିଏ ଏଠିରେ କହୁଛି।
ଏଇ, ତା କଥା ବୁଝ ଟିକେ। ଡ୍ରେସଟା ମୋ ଦେଇ ମୋ ପାଇଁ ଆଣିଛି। ତୁ ଯା ଟିକେ ଲୁଚେଇ ଦଉଛି ମୁଁ, ଦେଖ ଟିକେ। ସେ ଲାଜ କରୁଛି, କହୁଛି ୟୁଟ୍ୟୁବର ଛଡା ହଉଛି ନା ମୋର। ଏ କଣ କିଏ ହଉ, ସେ ମୁହଁଟା ନ ଦେଖ, ଟିକେ ଭଲସେ ଛିଡା ହନି।
ନା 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 ନା,
ଆକୁ ବଡ କିଏ କହିବ? ମତେ ବଡ କହିବେ ନା ତାକୁ ବଡ କହିବେ?
କେଇଠି ଲେଖା?
ଭାଇ ଦେଖ ଫୋନ ଅଛି, ମୁଁ ଫୋନ କରିଥିଲି ସେତେବେଳେ।
ମୁହଁଟା ଦେଖୁନୁ, ସେ ନାଚ କରୁଛି, ମୁହଁ ଦେଖୁନି।
ହ୍ୟାଲୋ।
ତ ଏଇ ଡ୍ରେସଟା ଦେଇ ମୋ ପାଇଁ ଆଣିଛି, ଚିନି ଭଉଣୀଙ୍କ ପାଇଁ ବି ଆଣିଛି, ସମସ୍ତଙ୍କ ପାଇଁ।
ସେଟା ଫୋନ କରିଥିଲୁ, କଥା ହେଲୁ ନା କାହିଁକି?
ବଢିଆ ଲାଗୁଛି। ସେ ମୁହଁଟା ଲୁଚଉଛି କଣ ପାଇଁ? ହେଇଟା। ଆଉ ସାନମାନେ ସବୁବେଳେ ବଡ ରଙ୍ଗ ଦେଖାଯାଆନ୍ତି, ବଡମାନେ ଟିକେ ସବୁବେଳେ ସାନ ରଙ୍ଗ ଦେଖାଯାଆନ୍ତି। ସେଇଥିପାଇଁ ମୁଁ କାରଣ ସାନ ନା, ମୁଁ ଟିକେ ଡେଙ୍ଗା ଡେଙ୍ଗା ଦେଖାଯାଉଛି। ତ ସେ ଖୁସି। ଏବେ ଭାଇ ତ ଚିକେନ ରାନ୍ଧି ସାରିଲେଣି, ଏବେ ଚିକେନ ଖାଇବା ବାକି ଅଛି। ତୁ ଖାଇବୁନି ତ ସୋମବାର, ଆମେ ଶାଳୀ ଭିଣେଇ ଆଜି ଶନିବାର, ତୁ ଖାଇବୁନି।
ସୋମବାର ଶନିବାର।
ଭିଣେଇ ଶାଳୀ ଆମେ ଗୁଡେଇ ଗାଡେଇକି ଖାଇମୁ। ଝିଅ କହିସାରିଲାଣି କ'ଣ ତାର ଗୁଡ଼ ଖାଇବ, ଲେଗ ପିସ୍ ଖାଇବ ସେ। ତ ଏବେ ଖାଲି ବାକି ରହିଲା ଚିକେନ ଖାଇବାଟା। ଚାଲନ୍ତୁ ଏବେ ଆମେ ଖାଇମୁ, ଆପଣମାନେ ଦେଖିବେ। ଆମର ଭିଣେଇ ଭାଇ ଚିକେନ ରାନ୍ଧୁଛନ୍ତି, ସବୁ ଖାଇକି କୋ ଟେଷ୍ଟ କେରନ ଲାଗୁଛି। ଗେଲି ଖା।
ମୁଁ ନ ଖାଇ କହୁଛି।
ହଁ, ଆମେ ବା କଷା ଖାଇସାରିଛନ୍ତି। ଆଳୁ ମୋର।
ଖାଇବା।
ପାଗୁଲୁ ବାବାଟା।
ଭାଉଜଙ୍କୁ, ରୋହନକୁ ବହୁତ କିଛି ପ୍ରଶ୍ନର ସମ୍ମୁଖୀନ ହେବାକୁ ପଡ଼େ।
ହେଇତ ହେଇତ।
ଆଉ ତମମାନଙ୍କ ପାଇଁ ସାହିରେ ରହିବା ସମ୍ଭବ ହେଲାନି।
ଖେଲ କରୁଛି ବାବାଟା ଏଠି।
ସେ ଖବର ପାଇଲା ପରେ ଯୋଜନା ତମମାନଙ୍କ ଜୀବନକୁ
ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ।
ଏ ଦୋ ଭैया, ଦୋ ଭैया।
ମୋର ସେତେବେଳେ ବହୁତ ଅଳ୍ପ ବୟସ, ରୋହନ ବହୁତ ଛୋଟ ଥିଲା।
ବଡ଼ ମା, ବଡ଼ ମା, ତଳେ।
ଭାଉଜ ଆଉ ମୁଁ ଆମେ
ଭାତ ଖାଉନୁ।
ସଇଲାଣି, ଆଉ ଖାଇବାନି।
ଭାତ ଯିବୁ ନା?
ତମେ ଖାଇବ।
ହଁ।
ଚିକେନଟା ଟେଷ୍ଟ, ଟେଷ୍ଟ ମାନେ ଟେଷ୍ଟ। ମୋତେ ରୋଷେଇ ଶିଖେଇଦେବ କାଲିକି।
ଭଲ ଲାଗେ।
ମୋତେ ବିରିୟାନୀ ଶିଖେଇଦେବ କାଲିକି।
ପାଟି ଗୁଡ଼ା।
ଲଙ୍କା ଗୋଟେ ପ୍ୟାକେଟ୍ ଦେମି, ସେତିକି ପକେଇବ ଯେମିତି।
ପାଟି ନ ପଡେ ଭଲ ଲାଗେନି ସେ ଜିନିଷ।
ପୁତୁରା ଝିଆରୀ ନା କଲେ ତାକୁ ପାଉଁଜ ପିନ୍ଧଉଛୁ, ତା ମାଉସୀ ପାଉଁଜ। ହଁ, ଦେଖ, ତା ପସନ୍ଦ ଆଇଲାନି, ସେ ପଳେଇ ହଉଛି। ସେ ତା ମାମୁଁ ସହିତ କଥା ହଉଛି। ମାମୁଁ କିରିଙ୍ଗ କିରିଙ୍ଗ ଲୋ, ତା ଆଇଫୋନ କାଇଁ? ତା ଧୁମ ଚାଲେ, ତା ଧୁମ ଚାଲେ ମୋବାଇଲଟା ଆନ।
ଆଣିନା।
ଏଇ।
ଆଇଲା ଏ ଛୁଆଟା ତାହେଲେ ଶାନ୍ତିରେ ବସି।
ଆନ ଲୁଡୁ ଫୁଡୁ ବାଜି ରଖିବା ପିଲା ତ ସବୁବେଳେ।
ଲୁଡୁ ଅଛି ନା? ଆଣ।
ଏଇ ଦେଖ, ମୋର ଛଅ ପଇଲା ଫାଷ୍ଟ।
ସେ ସାର ଗୁଡାକ ନେଇ ଆସିଲେନି ପାଗୁଲୁ।
ଏଇ ବାପା ଶୋଇବ ନିଦ ନାହିଁ
ଏଇ ଏଇ।
ରଖିଦେ।
ଲୁ, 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 ଲୁ।
କାଲି ଖାଇବା।
ସେ ଖେଳିତେ ଦବନି ଆମେ ସକାଳୁ
ପାଗୁଲୁ, ଖେଳିତେ ଦବନି।
କାଲି ଅଣାନି 6ଟା। ସବୁ ଲିକ୍।
ଏ ସେ ଦେଖ, ଗଣୁଛି, ସେ ଗଣୁଛି ଦେଖ।
ବାପା ସକାଳୁ ଲିକ୍ ମାରିଦେବେ।
କେତେବେଳେ ମାରି
ବାପା ସକାଳୁ 6ଟା ଦୋକାନ ମାରିଦବ ଲିକ୍।
ଦେଇଅନା, ଦେଇଅନା ବୋଉ।
ଗୋଟେ ଠିକ ଅଛି, ଗୋଟେ ଠିକ ଅଛି, ଆଉ ଗୋଟେ।
ଖାନା
ତମ ପାଖରୁ ଦେବେନି, ତମ ପାଖରୁ ମାଗିବି, ତୁ ମାଗିଦେବେନି।
ଖାଇବା ପିଇବା ସରିଗଲା, ଲୁଡୁ ଖେଳିବା ପାଇଁ ବସିଛୁ। ତ ଏ ସେ ତା ମୁହଁ ଦେଖଉଥିଲାନି, ତା ମୁହଁ ଦେଖିନିଅ। ଇଏ ଭାଇ ବୋଉ ଦେଢ଼ଶୁର ତା ମୁହଁ ଦେଖଉଥିଲାନି। ତ ଖାଇବା ପିଇବା ବି ସରିଗଲା, ଲୁଡୁ ଖେଳିମୁ।
ସେ ଦବନି, ଖେଳି ଦବନି।
ଆଉ ଜିଭ କାଟୁଛି, ଖେନ୍ତଉଛି ମତେ। ତ ପାଗୁଲୁ ଲୁଡୁ ଖେଳିବାକୁ ଦଉନାହିଁ, ଏବେ ଶୋଇପଡ଼ିବା।
ଲୁଡୁ ଖେଳିତେ ଦଉନି।
ହଁ, ସେ ହେଇ ଏଠି ବସିଥିଲା, ଘୁଞ୍ଚି ଘୁଞ୍ଚିକି ହେଠି ଯାଇକି ଧୋଇଲାନି।
ନା, ସେ ଖେଳିବନି, ଖେଳି ଦବନି।
ମାଟି ବସିକି। ତ ଏମିତି ସବୁ ମଜାମସ୍ତି ଶାଳୀ ଭିଣେଇଙ୍କ ଭଉଣୀଙ୍କର ସବୁ ଚାଲିଛି। ତ ଏବେ ରାତି ହେଇଗଲାଣି, 10:30 ହେଇଗଲାଣି, ଏବେ ଶୋଇବାନି। ଏଇ ଆଇଫୋନ।
ପାଗୁଲୁ, ଆଇଫୋନ ଧର।
ଯଦି ଶନିଦେବ ମୋ ପୁତ୍ରକୁ କୌଣସି କଷ୍ଟ ଦିଅନ୍ତି, ତେବେ ତାହା ତାଙ୍କ ରହି।